Friends, welcome back to my channel. ମୁଁ ଆଜି ଆମ ମାନେ ହଜବେଣ୍ଡ ୱାଇଫଙ୍କର ଗୋଟେ କଥା କହିବି। ଯେତେବେଳେ ମୁଁ ନୂଆ ନୂଆ ମ୍ୟାରେଡ଼୍ କରିକି ଆସିଥିଲି, ସେ ମୋତେ ସବୁବେଳେ ତମେ ତମେ କହୁଥିଲେ। ମୋତେ ଠିକ୍ ଲାଗିଲାନି। ତମେ କହୁଛନ୍ତି, ମୋତେ ଶୁଣିବାକୁ ଯେମିତି ପର ପର ଲାଗିଲା। ମୁଁ ତାଙ୍କୁ କହିଲି, ନାଇଁ ମ, ମୋତେ ତମେ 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 କାହିଁ ଡାକୁଛ, ଆଉ ତୁ କୁହ। ତାପରେ ସେ ମୋତେ ତୁ ଡାକିଲେ। ତାପରେ ଯେତେବେଳେ ରାଗିଯାଆନ୍ତି, ଯେତେବେଳେ କହିବେ, ବଡ଼ ପାଟିରେ କହିବେ ଯେତେବେଳେ ତୁ, ମୋତେ ଭାରି ଖରାପ ଲାଗେ। ଆଉ ମୁଁ ତାପରେ କହିଲି, ନାଇଁ ଥାଉ, ତମେ ଆଉ ମୋତେ ତୁ କୁହନି, ତମେ କୁହ। ସେଠୁ କହିବେ, ତୁ ତ ମୋତେ ଶିଖେଇଲୁ ତୁରୁ ତମେରୁ ତୁ କହିବା ନାକି, ଫେରେ ଆଉ ଏବେ କହୁଛୁ ତମେ କ'ଣ? ଆଉ କ'ଣ ହେବ? ଆଉ ହେବନି, ଯାହା ହେଇଗଲା ହେଇଗଲା। ଆକ୍ଚୁଆଲି ତୁ କହିବା ଗୋଟେ ନିଜର ନିଜର ଲାଗେ ନା, ତମେ କହିଲେ ଗୋଟେ ପର ଲାଗେ, ଭଲ ଲାଗେନି। କିନ୍ତୁ ରାଗିଗଲା ବେଳେ ତ ପାଟି ବଡ଼ ପାଟିରେ କହିଲେ ତ ସେଇଟା ତ ପୁରା ଇନସଲ୍ଟ କଲା ଭଳିଆ ଲାଗେ। ଲୋକମାନେ ଥିଲେ କେତେ ପୁରା ପ୍ୟାର ସେ କହିବେ, କେତେବେଳେ ମାନେ କେତେ ରେସପେକ୍ଟ ଦେଇ କହିବେ, ଧର ହଁ ତୁ କ'ଣ କରୁଛୁ, ଏଟା ଏମିତି ସେମିତି ସବୁ କହିବେ। ତାହେଲେ ତମମାନଙ୍କୁ କେଉଁଟା ଭଲ ଲାଗେ? ହଜବେଣ୍ଡ ମାନେ ତୁ କହିଲେ ଭଲ ଲାଗେ ନା ତମେ କହିଲେ ଭଲ ଲାଗେ? ନିଶ୍ଚିତ ଯେଉଁମାନେ ଫିମେଲ୍ ଥିବେ ସେମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଗୋଟେ କଥା, ହଜବେଣ୍ଡ ମାନେ ନାଁ ଧରିକି କାହାର କାହାର ଡାକନ୍ତି ମୋତେ ନିଶ୍ଚିତ କହିବେ। ମୋ ହଜବେଣ୍ଡ ତ କେବେ ମୋ ନାଁ ଧରିକି ଡାକନ୍ତିନି। ମୋତେ ଏଇ ଶୁଣୁଛୁ ନା, ଏମିତି ସେମିତି ଏମିତି କରିକି କହେ। କେବେ ବି ଆଜି ପର୍ଯ୍ୟନ୍ତ କେଉଁଦିନ ମୋ ନାଁ ଧରିକି ଡାକିଛନ୍ତି କାହିଁ ମୋର ମନେ ପଡ଼ୁନି। ତାଙ୍କୁ କ'ଣ ଭଲ ଲାଗେନି କି ମୋ ନାଁଟା ଭଲ ଲାଗେନି କି ତାଙ୍କୁ ମୋ ନାଁ ଧରିକି ଡାକିବାକୁ ଭଲ ଲାଗେନି, ମୋତେ ତ କିଛି ଜଣା ନାହିଁ। ହେଲେ ମୁଁ ଯଦି ପଚାରିବି, ହଁ ଡାକୁନି ତ ଡାକୁନି, ଆଉ ଏମିତି କହିବେ। ଆଉ ସମସ୍ତଙ୍କୁ କ'ଣ, ତମ ହଜବେଣ୍ଡ ମାନେ କ'ଣ ଡାକୁଛନ୍ତି ନିଶ୍ଚିତ କମେଣ୍ଟରେ କହିବେ।